ନମସ୍କାର, ମୁଁ ମିଲି। ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆପେଲ୍ ଜାମ୍ ରେସିପି ନେଇକି ଆସିଛି। ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଆଉ ମାର୍କେଟରୁ ଜାମ୍ କିଣିବାକୁ ପଡ଼ିବନି। ଏଇଟା ବନେଇବା ବହୁତ ହି ସହଜ। ଛୁଆଠୁ ନେଇ ବଡ଼ ସମସ୍ତଙ୍କୁ ଜାମ୍ ବହୁତ ହି ପସନ୍ଦ ଆସିଥାଏ ଆଉ ଏଇଟା ବନେଇବା ବହୁତ ହି ସହଜ ଆଉ ବହୁତ ହି କମ୍ ସମୟରେ ଆପଣ ଆକୁ ଘରେ ବନେଇ ପାରିବେ। ମାର୍କେଟ ଜାମ୍ ଠାରୁ ଅଧା ଖର୍ଚ୍ଚରେ ଆପଣ ଘରେ ବହୁତ ହି ହେଲ୍ଦି ଆଉ ଟେଷ୍ଟି ଜାମ୍ ବନେଇ ପାରିବେ। ଆଉ ଆପଣ ଆକୁ ଷ୍ଟୋର୍ କରିକି 2ରୁ 3 ମାସ ଯାଏ ଫ୍ରିଜ୍ରେ ରଖିପାରିବେ। ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପେଲ୍ ଜାମ୍ ବନେଇବା ପାଇଁ ଏଇ ତିନୋଟି ସାମଗ୍ରୀ ଦରକାର। ମୁଁ ଏଇଠି ଆପେଲ୍ ନେଇଛି, ଚିନି ନେଇଛି ଆଉ ସିଟ୍ରିକ୍ ଏସିଡ଼୍ ନେଇଛି। ଆପଣଙ୍କୁ ଯଦି ସିଟ୍ରିକ୍ ଏସିଡ଼୍ ନ ମିଳିବ, ଆପଣ ଆ ବଦଳରେ ଲେମ୍ବୁ ୟୁଜ୍ କରିପାରିବେ। ଏଇଠି ମୁଁ 750ରୁ 800 ଗ୍ରାମ ପାଖାପାଖି ଆପେଲ୍ ନେଇଛି। ଏଇଠି ଛଅଟା ଆପେଲ୍ ନେଇଛି ଆଉ ଏଇଠି ଚିନି ମୁଁ 450 ଗ୍ରାମ ନେଇଛି ଆଉ ଏଇଠି ସିଟ୍ରିକ୍ ଏସିଡ଼୍ ଗୋଟେ ଛୋଟ ଚାମଚ ନେଇଛି। ଏଇଠି ଆପେଲକୁ ଭଲ ଭାବରେ ଧୋଇକି ଆଉ ଚୋପା ଛଡ଼େଇ ଦେବେ ଆଉ ଭିତର ମଞ୍ଜିକୁ ଭଲସେ କାଟିକି ବାହାର କରିଦେବେ। ଆପଣ ଦେଖିପାରୁଥିବେ, ଆପେଲର ଚୋପା ଛଡ଼େଇକି ମୁଁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛି। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ପେନ୍ ବସେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ରଖିଛି ଆଉ ଏଇଥିରେ ମୁଁ ସବୁ ଆପେଲକୁ ଦେଇଦେଉଛି। ଆପେଲ୍ ସବୁ ଦେଇ ସାରିଲା ପରେ ଏବେ ଏଇଥିରେ ମୁଁ ଅଧା କପ୍ ଖଣ୍ଡେ ପାଣି ଦେଉଛି। ଏଥିରେ ବେଶୀ ପାଣି ଦେବା ଦରକାର ନାହିଁ। ଅଧା କପ୍ ପାଣି ଦେଇ ସାରିଲା ପରେ ଆକୁ ଭଲସେ ଗୋଳେଇକି ଘୋରେଇକି ଆପେଲକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିଛି। ଏଇଠି ଆପଣ ଦେଖିପାରୁଥିବେ, ଆପେଲ୍ ସିଝି ଆସିଲାଣି। ଆଉ 1-2 ମିନିଟ୍ ଭିତରେ ଆପେଲ୍ ପୁରା ଭଲ ଭାବରେ ସିଝିଯିବ। ଏବେ ଆକୁ ଆଉ ଥରେ ଘୋରେଇକି ଆଉ 1-2 ମିନିଟ୍ ପାଇଁ ଛାଡ଼ିଦେବା। ଟୋଟାଲ୍ ଏଇଠି ଆପେଲ୍ ସିଝିବା ପାଇଁ 6ରୁ 7 ମିନିଟ୍ ହିଁ ଲାଗିଲା। ଏଇଠି ଆପଣ ଦେଖିପାରୁଥିବେ, ଆପେଲ୍ ପୁରା ଭଲ ଭାବରେ ସିଝିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଇଗଲା ପରେ ଆକୁ ବ୍ଲେଣ୍ଡର ଜାର୍ରେ ପୂରେଇକି ଭଲସେ ବ୍ଲେଣ୍ଡ କରିଦେବା, ପୁରା ଫାଇନ୍ ପେଷ୍ଟ ବନେଇଦେବା। ଏଇଠି ମୁଁ ବ୍ଲେଣ୍ଡର ଜାର୍ରେ ପୂରେଇକି ସବୁ ଆପେଲକୁ ଭଲ ଭାବରେ ପ୍ୟୁରି ବନେଇ ଦେଇଛି। ଏବେ ସେଇ ପେନ୍ରେ ହିଁ ମୁଁ ଆପେଲର ପ୍ୟୁରିକୁ ଦେଇଦେବି ଆଉ ଏବେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆକୁ ଫୁଟେଇବାକୁ ଛାଡ଼ି। ଏଠି ଏବେ ଚିନିକୁ ଦେଇକି ଆମେ ଚିନିକୁ ଭଲସେ ମିଶାଇଦେବା। ଏବେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିଥିବେ। ଏଇଠି ଆପଣ ଚିନିର ମାତ୍ରା ଟିକେ କମ୍ ବେଶୀ କରିପାରିବେ ଆଉ ଏଇଠି ସିଟ୍ରିକ୍ ଏସିଡ଼୍ ବି ଆପଣଙ୍କ ନିଜ ଟେଷ୍ଟ ହିସାବରେ ଟିକେ କମ୍ ବେଶୀ କରିପାରିବେ। ଯଦି ଆପଣଙ୍କୁ ଖଟା ମିଠା ଜାମ୍ ପସନ୍ଦ, ତାହେଲେ ଆପଣ ଏଥିରେ ଗୋଟେ ଛୋଟ ଚାମଚ ସିଟ୍ରିକ୍ ଏସିଡ଼୍ ଦେବେ ଆଉ ଯଦି ମିଠାଳିଆ ଜାମ୍ ପସନ୍ଦ, ତାହେଲେ ଅଧା ଛୋଟ ଚାମଚ ଦେବେ। ଏଇଠି ଆପଣ ଦେଖିପାରୁଥିବେ, ଚିନି ପୁରା ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଆକୁ କଣ୍ଟିନ୍ୟୁସଲି ଗୋଳଉଥିବେ। ଏଠି ଆପଣ ଦେଖିପାରୁଥିବେ, ଚିନି ପୁରା ଭଲ ଭାବରେ ମିଶିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିକି ଆକୁ ପୁରା ଭଲ ଭାବରେ ଫୁଟେଇବା, ଯେବେ ଯାଏ ଏଇଟା ପୁରା ବହଳିଆ ହେଇଯାଇନି। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ପୁରା ବହଳିଆ ହେବାକୁ ଲାଗିଲାଣି। ଏବେ ଏଥିରେ ମୁଁ ସିଟ୍ରିକ୍ ଏସିଡ଼୍ ଦେଇଦେଉଛି ଆଉ ଗୋଟେ ପିଞ୍ଚ ରେଡ଼୍ ଫୁଡ଼୍ କଲର୍ ଦେଉଛି। ଫୁଡ଼୍ କଲର୍ ଏଇଠି ଅପସନାଲ୍ ଅଛି, ଆପଣଙ୍କୁ ଯଦି ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରିବେ। ବିନା ଫୁଡ଼୍ କଲର୍ରେ ବି ଏଇଟା ବଢ଼ିଆ ଗୋଲ୍ଡେନ୍ ୟେଲୋ କଲର୍ ଦେଖାଯିବ। କିନ୍ତୁ ମୁଁ ଏଇଠି ଫୁଡ଼୍ କଲର୍ ଏଥିପାଇଁ ଦେଲି, ଏଇଟା ପୁରା ମାର୍କେଟ ଜାମ୍ ଭଳିଆ ଦେଖାଯିବ, ସେଥିପାଇଁ ମୁଁ ଏଇଠି ରେଡ଼୍ ଫୁଡ଼୍ କଲର୍ ଦେଉଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ କେଉଁ ବି ଫୁଡ଼୍ କଲର୍ ଦେଇପାରିବେ। କଲର୍ ଦେଇସାରିଲା ପରେ ଆଉ 1ରୁ 2 ମିନିଟ୍ ଯାଏ ଲୋ ଫ୍ଲେମ୍ରେ ଆକୁ ଫୁଟେଇବେ। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ପୁରା ବହଳିଆ ଟାଇପ୍ର ହେଇଗଲାଣି। ଚାମଚ ଉପରେ ଦେଖନ୍ତୁ, ଗୋଟେ କୋଟେଡ଼ ଆସିଗଲାଣି, ତାମାନେ ଜାମ୍ ରେଡ଼ି ହେଇଗଲାଣି। ଏବେ ଆକୁ ଚେକ୍ କରିବା। ଚେକ୍ କରିବା ପାଇଁ ଗୋଟେ ପ୍ଲେଟ୍ ନେବେ। ପ୍ଲେଟ୍ ଉପରେ ଗୋଟେ ଚାମଚ ଜାମ୍କୁ ଏମିତି ଢାଳିବେ ଆଉ ପ୍ଲେଟ୍କୁ ତଳ ଆଡ଼କୁ ଏମିତି ଅଣେଇବେ। ଯଦି ଅଣେଇଲା ବେଳେ ପାଣି ଫାଟିଲା ଭଳିଆ ନ ହେଉଥିବ, ତାମାନେ ଜାଣିବେ ଜାମ୍ ରେଡ଼ି ହେଇଯାଇଛି। ଏଇଠି ଆମ ଜାମ୍ ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଟିକେ ଏଇଟା ଲିକ୍ୱିଡ଼ ଦେଖାହେଉଛି ଆଉ ଏଇଟା ଥଣ୍ଡା ହେଇଗଲା ପରେ ପୁରା ବହଳିଆ ହେଇଯିବ। ଏଠି 2-3 ମିନିଟ୍ ହେଇଗଲାଣି ଗ୍ୟାସ୍କୁ ବନ୍ଦ କରିବାର। ଏଇଠି ଜାମ୍ ହାଲକା ଥଣ୍ଡା ହେବାକୁ ଲାଗିଲାଣି ଆଉ ଏଇଠି ଦେଖିପାରୁଥିବେ, କେତେ ବହଳିଆ ହେବାକୁ ଲାଗିଲାଣି। ଏଇଠି ଜାମ୍ ପୁରା ଭଲ ଭାବରେ ଥଣ୍ଡା ହେଇଗଲାଣି। ଏଇଠି ଆପଣ ଦେଖିପାରୁଥିବେ, କେତେ ବଢ଼ିଆ କନସିଷ୍ଟେନ୍ସି ହେଇଛି ଜାମ୍ର। ଜାମ୍ ପୁରା ସେଟ୍ ହେଇଯାଇଛି। ଏଇଠି ଆମର ହୋମମେଡ଼୍ ଆପେଲ୍ ଜାମ୍ ରେଡ଼ି ହେଇଯାଇଛି। ଏଇଟା ବନେଇବାକୁ ବହୁତ ହି କମ୍ ଟାଇମ୍ ଲାଗିଥାଏ ଆଉ ବହୁତ ହି ସହଜ ବନେଇବା। ଆଉ ଏଇଟା ଘରେ ଆପଣ ଯଦି ବନେଇବେ, ମାର୍କେଟରୁ ଅଧା ଖର୍ଚ୍ଚରେ ବି ବନେଇ ପାରିବେ ପୁରା ହେଲ୍ଦି, ଟେଷ୍ଟି ଆଉ ହାଇଜେନିକ୍ ଜାମ୍। ଏଠି ଦେଖିପାରୁଥିବେ, କେତେ ବଢ଼ିଆ, ମାର୍କେଟ ଜାମ୍ଠୁ ବି ବହୁତ ହି ବଢ଼ିଆ ଦେଖାଯାଉଛି। ଜାମ୍ ପୁରା ଭଲ ଭାବରେ ଥଣ୍ଡା ହେଲା ପରେ ଆପଣ ତାକୁ ଗୋଟେ ସଫା କାଚ ବୋତଲ କିମ୍ବା ଏୟାରଟାଇଟ୍ କଣ୍ଟେନରରେ ଭରିକି ଆରାମସେ 2ରୁ 3 ମାସ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ। ଆଶା।
ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.